ପ୍ରକାଶ ପାଇଛି ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ଆଉ ଫଳାଫଳ ବାହାରିବା ପରେ ସାମ୍ନାକୁ ଆସିଛି ଅନେକ ତଥ୍ୟ। କେଜରିୱାଲଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। କହିଲେ, ନିର୍ବାଚନରେ ଆତିଶୀ ହାରନ୍ତୁ ବୋଲି ଚାହୁଁଥିଲେ କେଜରିୱାଲ। ଗତ 8 ତାରିଖରେ ସରିଛି ଦିଲ୍ଲୀ ସାଧାରଣ ନିର୍ବାଚନ, ଯେଉଁଥିରେ ବିପୁଳ ଭୋଟରେ ନିର୍ବାଚନ ଜିତି ଆପକୁ ଚିତ୍ପଟାଙ୍ଗ କରିଛି ବିଜେପି। ଦୀର୍ଘ 27 ବର୍ଷର ତପସ୍ୟା ପରେ ଦିଲ୍ଲୀ ସିଂହାସନ ହାତେଇଛି ଭାରତୀୟ ଜନତା ପାର୍ଟି। ଆଉ ନିର୍ବାଚନ ଫଳାଫଳ ବାହାରିବା ପରଠୁ ସାମ୍ନାକୁ ଆସୁଛି ଅନେକ ନେତାଙ୍କ ବୟାନ। କିଏ ଆପ୍ ହାରିବା ପଛର କାରଣ କହିଥିବା ବେଳେ ଆଉ କିଏ ବିଜେପି କେମିତି ନିର୍ବାଚନ ଜିତିଲା ସେ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିବ। ଦିଲ୍ଲୀ ନିର୍ବାଚନରେ କୁଆଡେ ମୁଖ୍ୟମନ୍ତ୍ରୀ ଆତିଶୀ ହାରିଯାଆନ୍ତୁ ବୋଲି ଚାହୁଁଥିଲେ ଆପ୍ ସୁପ୍ରିମୋ କେଜରିୱାଲ। ଆଜ୍ଞା, ଏକଥା ଆମେ କହୁନୁ, ଏପରି ସାଂଘାତିକ ବୟାନ ଦେଇ କହିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। କେଜରିୱାଲଙ୍କ ହାରିବାରେ ଦୁଃଖୀ ନାହାନ୍ତି ଆତିଶୀ ମାର୍ଲେନା। ଗୋଟେ ପଟେ ଦଳ ହାରିଯାଇଥିବା ବେଳେ ସେପଟେ ପାର୍ଟି କରି ଖୁସି ମନାଉଛନ୍ତି ଆତିଶୀ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ବିଜୟ ଉତ୍ସବକୁ ନେଇ ଭାଇରାଲ ହେଉଥିବା ଭିଡିଓକୁ ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ତଥା ଭାଜପା ସାଂସଦ ଅନୁରାଗ ଠାକୁର। ସେ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ହାରନ୍ତୁ ବୋଲି ଚାହୁଁଥିଲେ ଅରବିନ୍ଦ କେଜରିୱାଲ। ନିର୍ବାଚନ ସମୟରେ କେଜରିୱାଲ ଆତିଶୀଙ୍କ ପୋଷ୍ଟର ମଧ୍ୟ ଲଗାଇବାକୁ ଦେଇନଥିଲେ। ସେ ଚାହୁଁଥିଲେ ଯେ ଆତିଶୀ ହାରିଯାଆନ୍ତୁ, ହେଲେ ବାଜି ଓଲଟିଗଲା ଆଉ ନିଜେ ହାରିଗଲେ କେଜରିୱାଲ। ଆତିଶୀଙ୍କ ଉତ୍ସବର ଯେଉଁ ଭିଡିଓ ଏବେ ଭାଇରାଲ ହେଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ବୋଲି ଅନୁରାଗ କହିଛନ୍ତି। ବିଜୟ ପରେ ଆତିଶୀ ଯେଉଁଭଳି ନୃତ୍ୟ କରୁଥିଲେ, ତାହା ଦର୍ଶାଉଛି ଯେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ପରାଜୟରେ ତାଙ୍କର କୌଣସି ବି କ୍ଷତି ହୋଇନି। ଶ୍ରୀ ଠାକୁର ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀରେ ମୋଦିଙ୍କ ଗ୍ୟାରେଣ୍ଟି ବଜାୟ ରହିଛି। ଯେଉଁମାନେ ମିଛ ଗ୍ୟାରେଣ୍ଟି ଦେଇଥିଲେ, ଜନତା ତାଙ୍କୁ ଜବାବ ଦେଇଛନ୍ତି। ଗତ ଶନିବାର ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇଛି। ଏଥିରେ ବାଜିମାତ କରିଛି ବିଜେପି। ଆପ୍ 22ଟି ସିଟ୍ ପାଇଥିବା ବେଳେ ବିଜେପି 48 ସିଟ୍ରେ ବିଜୟ ହାସଲ କରିଛି। ଦଳର ଆବାହକ କେଜରିୱାଲ ନିଜେ ପରାଜୟର ସ୍ୱାଦ ଚାଖିଛନ୍ତି। ଖାଲି କେଜରିୱାଲ ନୁହନ୍ତି, ଆପ୍ର ବଡ଼ ବଡ଼ ଚେହେରା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ମଧ୍ୟ ପରାସ୍ତ ହୋଇଛନ୍ତି। କେଜରିୱାଲ 4000 ଭୋଟ ବ୍ୟବଧାନରେ ହାରିଥିବା ବେଳେ ମନୀଷ 600 ଭୋଟରେ ପରାଜିତ ହୋଇଛନ୍ତି। ଆପ୍ ସରକାରର ଫମ୍ପା ପ୍ରତିଶ୍ରୁତି ଏବଂ ଯୋଜନା ପାଇଁ ଦିଲ୍ଲୀବାସୀ ତାଙ୍କୁ ଗୋଇଠା ମାରି ବିଦା କରିଥିବା କହିଛି BJP. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।